ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମର ଝାରସୁଗୁଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। କେଉଁ କେଉଁ ଲୋକେସନ୍ ମାଧ୍ୟମରେ ରହୁଛି, ଆପାର୍ଟମେଣ୍ଟ, ମେଡ଼ିକାଲ କେଉଁ ଲାଇନରେ ରହୁଛି, କେତେ କ'ଣ ପୋଷ୍ଟ ରହୁଛି, କେଉଁ କେଉଁ ପିଲାମାନେ କାମ କରିପାରିବେ, ଝିଅମାନଙ୍କର ପୋଷ୍ଟ ଅଛି କି ନାହିଁ, ଛୁଟି ଅଛି କି ନାହିଁ, ଏ ବିଷୟରେ ଆଲୋଚନା କରି, ତା ସହିତ ଗୋଟେ ପିଲାର ଯୋଗ୍ୟତା କ'ଣ ହେଇଥିବା ଦରକାର, ସେ ଲାଇନରେ କାମ କରିପାରିବ, ପଢ଼ାପଢ଼ି କ'ଣ ହେଇଥିବା ଦରକାର କି ପଢ଼ାପଢ଼ି ଦରକାର ନାହିଁ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ସବୁ ଭିତରେ ବି ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇବା ପାଇଁ ଚାହୁଁଛୁ ଭିଡ଼ିଓ ମାଧ୍ୟମରେ, ତ ଆପଣ କ୍ଲିୟର ଭାବରେ ଜାଣିଲେ ହିଁ ଆପଣ ଆଉ ଯାହା ବାକି ରହିବ, ଆମ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବର କଲ୍ କଲେ ଆମେ ବାକି ଆପଣଙ୍କୁ କନଫର୍ମ କରାଇଦେବୁ। ତ ଆଜି ଟପିକ୍ ରହୁଛି ଆମର ଝାରସୁଗୁଡ଼ା ଲୋକେସନରେ, ଯେମିତି ଝାରସୁଗୁଡ଼ା ଟାଉନ୍ ହେଉ, ଝାରସୁଗୁଡ଼ା ବେଲପାହାଡ଼ ଲୋକେସନ୍ ହେଉ କି ଝାରସୁଗୁଡ଼ା ଲୋକେସନ୍ ଭିତରେ ହେଉ, ତ ଆମର କିଛି ଯେଉଁଟା ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍, ନହେଲେ ଆମର ଏମିତି କିଛି ଆଦିତ୍ୟ ହେଉ, ଆଦିତ୍ୟ ବିର୍ଲା ହେଉ, ଏମିତି ବହୁତ କିଛି ପ୍ଲାଣ୍ଟ ରହୁଛି, ମାଇନ୍ସ ହେଉ କି ବେଦାନ୍ତ ହେଉ, ଏମିତି କିଛି ପ୍ଲାଣ୍ଟ ରହୁଛି ସେ ଲୋକେସନ୍। ତା ସହିତ ଆପଣଙ୍କ ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ରହିଯାଉଛି। ତା ସାଙ୍ଗରେ ଆପଣଙ୍କର ଯେଉଁଠି ଯେ କିଛି କମ୍ପାନୀ ପଡ଼ିଥିଲା, କାମ ହେଇନଥିଲା, ସିଏ ଏବେ ଷ୍ଟାର୍ଟିଂରେ ବି କାମ ଚାଲିଛି, ଏସବୁ ରହୁଛି। ତ ସେଠି ଆପଣଙ୍କର ଯଦି ଗୋଟେ ପୁଅର ଫାଷ୍ଟ କହିବା, ଯଦି ଗୋଟେ ପୁଅର ଯୋଗ୍ୟତା କ'ଣ ହେଇଥିବା ଦରକାର, ସେ ଲୋକେସନରେ ସେ ଗାର୍ଡ଼ ଲାଇନରେ କାମ କରିପାରିବେ। ଆଉ ସବୁଠୁ କଥା କି ସେ ଲୋକେସନ୍ ଆପଣ ଝାରସୁଗୁଡ଼ା ପିଲା ଚାହିଁଲେ ବି ଆରାମସେ ଜଏନିଂ କରିପାରିବେ। କାମ ଚାହିଁଲେ ଲୋକାଲ୍ ପିଲା, ଏମିତି କୌଣସି ଅସୁବିଧା ନାହିଁ, ଚାହିଁଲେ ଆପଣ ଜଏନିଂ କରିପାରିବେ। ତା ସାଙ୍ଗରେ ଅଦର ଲୋକେସନ୍ ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼ କି ଆମର ଭୁବନେଶ୍ୱର, କଟକ କି ଆମର ଭଦ୍ରକ, କେନ୍ଦୁଝର, ଏ ଅଲ୍ ଲୋକେସନ୍ ପିଲା ସେଠି ଚାହିଁଲେ ଜବ୍ କରିପାରିବେ। ତ ଯଦି ଗୋଟେ ପିଲାର କ'ଣ ମାନେ ରହିବା ଦରକାର କି ମାନେ କ'ଣ ରହିବା ଦରକାର, ସେ ଲାଇନରେ କାମ କରିପାରିବ। ଏମିତି ଗୋଟେ ପିଲାର ପ୍ରଥମ କଥା ହେଲା, ଯେହେତୁ ଏଇଟା ଆମେ ସିକ୍ୟୁରିଟି ଗାର୍ଡ଼ ବିଷୟରେ କଥା ହେଉଛେ, ପ୍ରଥମ କଥା ହେଲା ଗୋଟେ ପିଲାର ହାଇଟ୍। ହାଇଟ୍ ଯଦି ଆପଣଙ୍କ 5 ଫୁଟ ପ୍ଲସ୍ ଥିବ, ତା ସହିତ ଗୋଟେ ଗୋଟେ ପିଲା ଥାନ୍ତି ନା, ଆମେ ନାଇନ୍ ପଢ଼ିଛୁ କି ଟେନ୍ଥ ପଢ଼ିଛୁ, ତ ସେଇଟା ହଁ ସେମିତି ହେଲେ ବି ହେବ। ଯଦି ନାଇନ୍ ପଢ଼ନ୍ତୁ, ଟେନ୍ଥ ପଢ଼ନ୍ତୁ କି ନ ପାଠ ବି ପଢ଼ନ୍ତୁ, ଯଦି ଲେଖାପଢ଼ା ଜାଣିଛନ୍ତି, ନିଜ ନାଁ, ଗାଁ, ଠିକଣା ଲେଖିପାରିବେ, ତ ଆରାମସେ ସେ ଲାଇନ୍ରେ ଆପଣ କାମ କରିପାରୁଛନ୍ତି। ତ ସେଇ ଅନୁସାରେ ଆପଣଙ୍କ ସେଠି ସାଲେରୀ 8 ଘଣ୍ଟାକୁ 17,000 ରହୁଛି, 12 ଘଣ୍ଟାକୁ 23,000 ରହୁଛି। କେଉଁ କେଉଁ ଲୋକେସନରେ 26ଟା ଡ୍ୟୁଟି, କେଉଁ କେଉଁ ଲୋକେସନରେ 30ଟା ଡ୍ୟୁଟି ମଧ୍ୟ ଆପଣଙ୍କର ରହିଯାଉଛି। ରହିବା ପାଇଁ ସମ୍ପୂର୍ଣ୍ଣ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। 8 ଘଣ୍ଟା ପରେ ଆପଣଙ୍କର ଓଟି ଅଛି। ଓଟି ପର୍ ଡେ କି ଘଣ୍ଟା ଅନୁସାରେ ଆପଣଙ୍କୁ ପ୍ଲସ୍ 100ରୁ ପ୍ଲସ୍ ଆସିଯାଉଛି 500 ଭିତରେ। ସେଇ ଅନୁସାରେ ଆପଣଙ୍କୁ ଓଟି କରିବାର ଅଛି। ମିନିମମ୍ 8 ଘଣ୍ଟା ଯଦି ଡ୍ୟୁଟି କରୁଛନ୍ତି, ମିନିମମ୍ 25ରୁ 20,000 ଭିତରେ ଆପଣ ଇନକମ୍ କରିପାରିବେ। ତା ସହିତ ଯେଉଁ କ୍ୟାଣ୍ଟିନ୍ ମେସ୍ ସୁବିଧା ମୁଁ ଆପଣଙ୍କୁ କହିଲି, କ୍ୟାଣ୍ଟିନ୍ କଥା ଖର୍ଚ୍ଚ କଲେ ପ୍ରାୟତଃ ପିଲା କୋଚିଂ କରୁଛନ୍ତି। କ୍ୟାଣ୍ଟିନ୍ ମାନେ ସେଇଟା ନିଜସ୍ୱର ରହୁଛି। ହୁଏତ ଆମେ ଆପଣଙ୍କୁ କିଛି ବି ଜିନିଷ ଯୋଗାଇ ଦେଉଛୁ କି ମେସ୍ ସୁବିଧା ଅଛି ଖାଇବା ପାଇଁ, କିନ୍ତୁ ସାଲାରୀରୁ ଆପଣଙ୍କର ପଇସା କଟୁଛି, ସେଇ ଅନୁସାରେ ରହୁଛି। ରହିବା ପାଇଁ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଫ୍ରି ଦେଉଛୁ। ତ ଏ ଗଲା ଆମର ଗାର୍ଡ଼ମାନଙ୍କ ବିଷୟରେ କଥା ହେଲେ, ଲେଡ଼ିମାନଙ୍କର କ'ଣ ରହୁଛି ପୋଷ୍ଟ ଝାରସୁଗୁଡ଼ା ଲୋକେସନରେ? ଲେଡ଼ିମାନଙ୍କର ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍, ତା ସହିତ କିଛି କମ୍ପାନୀ ଲାଇନରେ କାମ ଆସିଯାଇଛି। ଯଦି ଗୋଟେ ଝିଅ ଟେନ୍ଥ ପାସ୍ କରିଛି, ସ୍ମାର୍ଟ ଅଛି, ବୟସ କଥା କହିଲେ 20ରୁ 30 ଭିତରେ ଅଛି, ତାହେଲେ ସେ ଆରାମସେ ଏ ଲାଇନରେ କାମ କରିପାରିବ। କମ୍ପାନୀ କହିଲେ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ ରହିଯିବ। ତା ସହିତ ଆପଣଙ୍କର ସିକ୍ୟୁରିଟି ଲାଇନରେ ବି ରହିଯାଉଛି, ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଲାଇନରେ ରହିଯାଉଛି। ଯଦି କି ଆପଣ ଲେଖାପଢ଼ା ଅଛି, ତାହେଲେ ଆପଣଙ୍କୁ ମେଡ଼ିକାଲ ଲାଇନରେ ଆମର ରହିଯାଉଛି। ଏମିତି କିଛି କମ୍ପାନୀ ଲାଇନ୍, ଆମର ଯେମିତି ମେଡ଼ିକାଲ ଲାଇନରେ କିଛି ଅଫିସିଆଲ ଲାଇନରେ କାମ ମିଳିଯିବ, ଯେମିତି ଆପଣ ରିସେପସନ୍ ହେଉ କି ଏସବୁ ଆରାମସେ ଆପଣଙ୍କୁ ମିଳିଯାଉଛି। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହୁଛି। ରହିବା ଖାଇବା ଲେଡ଼ିସ୍ମାନଙ୍କୁ ଆମେ ଦେଉନାହୁଁ। ରହିବା ଖାଇବା ଆପଣଙ୍କର ରହିବ। 8 ଘଣ୍ଟାକୁ 17,000 ରହିବ, ଆପଣଙ୍କୁ ଓଟି ମଧ୍ୟ ମିଳିଯାଉଛି। ତା ସହିତ 26ଟା ଡ୍ୟୁଟି, 4ଟା ଛୁଟି ରହିଯାଉଛି। ଯଦି କିଏ ଆପଣ ଏଇ ଜବ୍ଟି କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣ ନିହାତି ଯେଉଁ ନମ୍ବର ଦିଆଯିବ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ସହିତ ଏ ଗଲା ଆମର ଯେଉଁଟା ଲେଡ଼ିମାନଙ୍କର, ତା ସହିତ ଆମର ଗାର୍ଡ଼ମାନଙ୍କର ଗଲା। ତ ଏବେ କହିବା ଆମର ସିକ୍ୟୁରିଟି ସୁପରଭାଇଜର। ସିକ୍ୟୁରିଟି ସୁପରଭାଇଜର ହେବାକୁ ଚାହିଁଲେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣଙ୍କର ଏକ୍ସପିରିଏନ୍ସ, ଯଦି ଆପଣ ଗାର୍ଡ଼ ଲାଇନରେ 2ରୁ 3 ବର୍ଷ ଏକ୍ସପିରିଏନ୍ସ ଅଛି କି ସୁପରଭାଇଜର ଲାଇନରେ 3ରୁ 4 ବର୍ଷ ଏକ୍ସପିରିଏନ୍ସ ଅଛି କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତାହେଲେ ଆପଣ ଆରାମସରେ ଏ ଲାଇନରେ କାମ କରିପାରିବେ, ଯେଉଁଟା ସିକ୍ୟୁରିଟି ସୁପରଭାଇଜର ରହିବ। ତ ଆପଣମାନଙ୍କ ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ପଢ଼ାପଢ଼ି +2 ହେଇଥିବା ଦରକାର। ତା ସହିତ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ କିଛି ନିହାତି ଥିବା ଦରକାର। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 18ରୁ 20,000 ରହୁଛି, 12 ଘଣ୍ଟାକୁ 23ରୁ 25,000 ରହୁଛି। ରହିବା ପାଇଁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ସେମ୍ ରହୁଛି, କେଉଁ କେଉଁ ଲୋକେସନ୍ 26ଟା ଡ୍ୟୁଟି, କେଉଁ କେଉଁ ଲୋକେସନ୍ 30ଟା ଡ୍ୟୁଟି ମଧ୍ୟ ଆପଣଙ୍କର ରହିଯାଉଛି। ତ।
ଆପଣଙ୍କର ଏଇଟା ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ କଥା ହେଲା। ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଆପଣ ଯଦି ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବେ କି ନଚେତ୍ ଯଦି ଆପଣ ଯେଉଁଟା ଆମର ସିକ୍ୟୁରିଟି ସୁପରଭାଇଜର ଲାଇନ୍ର 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଚାହିଁଲେ ଫିଲ୍ଡ ଅଫିସର ଲାଇନ୍ରେ କରିପାରିବେ। ତା ସହିତ ଗାଡ଼ି ଥିବା ଆପଣଙ୍କର ନିହାତି ଦରକାର, କାହିଁକିନା କମ୍ପାନୀ ଯେହେତୁ ଆପଣଙ୍କୁ ତେଲ ହେଉ କି ପଇସା କିଛି ବି ଆପଣଙ୍କୁ ଦେଉଛି। ତ ସେଇ ଅନୁସାରେ ଆପଣଙ୍କର 8 ଘଣ୍ଟାକୁ ଆସିଯାଉଛି 20ରୁ 25 ହଜାର, 12 ଘଣ୍ଟାକୁ ଆପଣଙ୍କୁ 25ରୁ 32 ହଜାର ଭିତରେ ଆସିଯାଉଛି। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତ ଏବେ ଯେଉଁ ଆମେ କହିଲେ ଆମର ଗାର୍ଡ଼ ହେଉ, ଲେଡ଼ିମାନଙ୍କର ହେଉ କି ଆମର ସୁପରଭାଇଜର ହେଉ କି ଆପଣଙ୍କର ଯେଉଁଟା ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟ କ'ଣ ରହୁଛି, କେମିତି ଅଫିସ୍ ଭିଜିଟ୍ କରିବେ, କ'ଣ କ'ଣ ଲାଗୁଛି, ଏ ବିଷୟରେ ଆଲୋଚନା କରିବା। ତ ଗାର୍ଡ଼ମାନଙ୍କର ଡକୁମେଣ୍ଟ କହିଲେ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି। ଲେଡ଼ିଜ୍ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି। ତା ସହିତ ସୁପରଭାଇଜରମାନଙ୍କର ଆଇଡେଣ୍ଟି କାର୍ଡ଼, ସାଲେରୀ, ଯେଉଁଠି ଆପଣ ଆଗରୁ କାମ କରିଥିବେ ତାକୁ ନିହାତି ଲାଗୁଛି। ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ବି ପଢ଼ିଛନ୍ତି, ଆଉ ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ହେଉ ନହେଲେ ରିଜ୍ୟୁମ୍, ବାୟୋଡାଟା। ସେକେଣ୍ଡ ରହୁଛି ଆମର ଫିଲ୍ଡ ଅଫିସର, ତାଙ୍କର ଆଇଡେଣ୍ଟି କାର୍ଡ଼ ପ୍ରୁଫ୍, ଆଗରୁ ଯେଉଁଠି ରିଟାୟାର୍ଡ଼ ପର୍ସନ୍ ଡକୁମେଣ୍ଟ ଥିବ ସେଇଟା ଲାଗିବ। ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ତା ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଲାଗୁଛି। ତ ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222। ତା ସହିତ ମୁଁ ଆପଣଙ୍କୁ କ୍ଲିଅର୍ ଭାବରେ କହିଦେଉଛି କି ଯେହେତୁ ଆପଣ ସିକ୍ୟୁରିଟି ଲାଇନ୍ରେ କି କମ୍ପାନୀ ଲାଇନ୍ରେ କାମ କରୁଛନ୍ତି, ଆପଣଙ୍କର କିଛି ଜଏନିଂ ଚାର୍ଜ ଲାଗୁଛି। ତ ଯେଉଁଟା ଆପଣ ଯେଉଁ ନମ୍ବର ଦିଆଯିବ ଆପଣଙ୍କୁ, ସେ ନମ୍ବର କଣ୍ଟାକ୍ଟ ମାଧ୍ୟମରେ ଆପଣଙ୍କୁ କ୍ଲିଅର୍ କରାଯିବ କେତେ କ'ଣ ଜଏନିଂ ଲେଟର୍, ଜଏନିଂ ପାଇଁକା ଡିପୋଜିଟ୍ ରହୁଛି କି ଡ୍ରେସ୍ କୋଡ଼୍ ଡିପୋଜିଟ୍ ରହୁଛି, ସେଇଟା କ୍ଲିଅର୍ କରାଯିବ। ତ ନମ୍ବର ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ବି କେଉଁ ଅଦର ଲୋକେସନ୍ କେଉଁ ପିଲା ଦେଖୁଛନ୍ତି, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଜବ୍ ଚାହୁଁଛନ୍ତି, ତ ଆପଣ କମେଣ୍ଟ ମଧ୍ୟ କରିପାରିବେ।